ତ ଦେଖନ୍ତୁ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ସୁନ୍ଦର ଭିଡ଼ିଓଟି। ଏଇ ଭିଡ଼ିଓରେ ଆଜି ଆମେ ଦେଖିବା ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଥିବା ପ୍ରଥମ ଅଧ୍ୟାୟ ପୃଥିବୀ ଓ ସୌରଜଗତ, ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ କରିବା। ଦେଖ, ତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ପୂର୍ବରୁ ତ ପିଲାମାନେ ତମେମାନେ ପ୍ରଥମେ ବିଷୟଟିକୁ ଭଲ ଭାବରେ ଥରେ ଦୁଇଥର ପଢ଼ିଦେବ, କାରଣ ବିଷୟଟିକୁ ପଢ଼ି ମନେ ରଖିଲା ପରେ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା ପାଇଁ ବହୁତ ଇଜି ଲାଗିବ। 1 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବା ଦୁଇଟି ବାକ୍ୟରେ ଦିଅ। ଦେଖ, ଆମର ଯେଉଁ 1 ନମ୍ବରରେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଅଛି ତାର ଉତ୍ତର ଆମେ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଦେବା। ଦେଖ, କ ନମ୍ବର ପ୍ରଶ୍ନ, ସୌରଜଗତ କହିଲେ କ'ଣ ବୁଝ? ଏହାର ଉତ୍ତର ହେବ ସୂର୍ଯ୍ୟ, 8ଟି ଗ୍ରହ, 3ଟି ବାମନ ଗ୍ରହ, ଅନେକ ଉପଗ୍ରହ, ଗ୍ରହାଣୁପୁଞ୍ଜ, ଅସଂଖ୍ୟ ଉଲ୍କା ଓ ଧୂମକେତୁ ଇତ୍ୟାଦିଙ୍କୁ ନେଇ ଆମର ସୌରଜଗତ ଗଠିତ। ଦେଖ, 2 ନମ୍ବର ପ୍ରଶ୍ନ, ଦୂରତା କ୍ରମରେ ସୌରଜଗତ ଗ୍ରହ ଗୁଡ଼ିକର ନାମ ଲେଖ। ଦେଖ, ତ ଏହାର ଉତ୍ତର ହେବ ଦୂରତା କ୍ରମରେ ସୌରଜଗତରେ ଥିବା ଗ୍ରହ ଗୁଡ଼ିକର ନାମ ହେଲା ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍ ଓ ନେପଚୁନ୍। ଠିକ୍ ଅଛି। ତ ଗ ନମ୍ବର ପ୍ରଶ୍ନ ଦେଖ, ପୃଥିବୀକୁ କାହିଁକି ଅଦ୍ୱିତୀୟ ଗ୍ରହ କୁହାଯାଏ? ଏହାର ଉତ୍ତର ହେବ ପୃଥିବୀରେ ଜଳ, ବାୟୁ, ଅନ୍ୟାନ୍ୟ ଉପାଦାନ ଥିବାରୁ ପୃଥିବୀ ପୃଷ୍ଠରେ ଜୀବଜଗତ ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ ଓ ବୃକ୍ଷଲତାଙ୍କ ଆଶ୍ରୟସ୍ଥଳୀ ହୋଇଥିବାରୁ ପୃଥିବୀକୁ ସୌରଜଗତର ଅଦ୍ୱିତୀୟ ଗ୍ରହ କୁହାଯାଏ। ଘ ନମ୍ବର ପ୍ରଶ୍ନ, ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ କ'ଣ ପାଇଁ ବା ଦେଖୁ କାହିଁକି? ତ ଏହାର ଉତ୍ତର ହେବ ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ ସମାନ, ଅର୍ଥାତ୍ ଚନ୍ଦ୍ର ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ସମୟ ନେଇଥାଏ। ଏଣୁ ଆମେ ସବୁବେଳେ ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖିଥାଉ। ଠିକ୍ ଅଛି। 9 ନମ୍ବର, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ତ ଏହାର ଉତ୍ତର ହେବ ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ନେଇ ଆମର ଏଇ ବିଶ୍ୱ ବ୍ରହ୍ମାଣ୍ଡ ଗଠିତ। ଠିକ୍ ଅଛି। ତ 6 ନମ୍ବର ପ୍ରଶ୍ନ, ଉପଗ୍ରହ କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ ଯେଉଁ ମହାଜାଗତିକ ପିଣ୍ଡ ଗୁଡ଼ିକ କୌଣସି ଗ୍ରହ ଚାରିପଟେ ପରିକ୍ରମଣ କରୁଥାନ୍ତି ତାହାକୁ ଉପଗ୍ରହ କୁହାଯାଏ। ଏମାନଙ୍କର ନିଜସ୍ୱ ଆଲୋକ ନଥାଏ, ଏମାନେ ଅନ୍ୟ ନକ୍ଷତ୍ର ଗୁଡ଼ିକର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଚନ୍ଦ୍ର ହେଉଛି ପୃଥିବୀର ଏକ ଉପଗ୍ରହ। ଠିକ୍ ଅଛି। ଚନ୍ଦ୍ର ପୃଥିବୀ ଚାରିପଟେ ପରିକ୍ରମା କରୁଛି। ଠିକ୍ ଅଛି। ତ 6 ନମ୍ବର ପ୍ରଶ୍ନ, ସପ୍ତର୍ଷି ମଣ୍ଡଳ ସାହାଯ୍ୟରେ ତୁମେ ଧ୍ରୁବ ତାରାର ଅବସ୍ଥାନ କିପରି ନିର୍ଣ୍ଣୟ କରିବ? ତ ଏହାର ଉତ୍ତର ହେବ ସପ୍ତର୍ଷି ମଣ୍ଡଳ ମଧ୍ୟରୁ ପୁଲହ ଓ କ୍ରତୁ ନକ୍ଷତ୍ର ଦୁଇଟିକୁ ଏକ କାଳ୍ପନିକ ରେଖାରେ ଯୋଗ କରି କ୍ରତୁ ଦିଗରେ ଉତ୍ତରକୁ ବଢ଼ାଇଲେ ଯେଉଁ ଉଜ୍ଜଳ ତାରକା ପାଖରେ ପହଞ୍ଚିବ ତାହା ହେଉଛି ଧ୍ରୁବ ତାରା। ଜ ନମ୍ବର, ଚନ୍ଦ୍ରପୃଷ୍ଠ କେଉଁ କେଉଁ ପଦାର୍ଥରେ ଗଠିତ? ତ ଚନ୍ଦ୍ରପୃଷ୍ଠ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର, ପର୍ବତ ଓ ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶିକୁ ନେଇ ଗଠିତ। ତାର 6 ନମ୍ବର ପ୍ରଶ୍ନ ଦେଖ, ଗ୍ରହାଣୁପୁଞ୍ଜ କାହାକୁ କୁହାଯାଏ? ତ ଏହାର ଉତ୍ତର ହେବ, ଗୋଟେ ମିନିଟ୍, ତ ଏହାର ଉତ୍ତର ହେବ ସୌରଜଗତର ମଙ୍ଗଳ ଓ ବୃହସ୍ପତି ଗ୍ରହ ମଧ୍ୟରେ ଥିବା ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ସୂର୍ଯ୍ୟଙ୍କୁ ପରିକ୍ରମଣ କରୁଛନ୍ତି। ଏଗୁଡ଼ିକୁ ଗ୍ରହାଣୁପୁଞ୍ଜ କୁହାଯାଏ। ଏଗୁଡ଼ିକ ଏକ ବୃହତ୍ ଗ୍ରହର ବିଭାଜନ ଜନିତ ଭଗ୍ନ ଅଂଶ ସମୂହ ବୋଲି ଜଣାପଡ଼ିଛି। ତ ନିୟ ନମ୍ବର ପ୍ରଶ୍ନ ଦେଖ, ତ ଛାୟାପଥ କହିଲେ କ'ଣ ବୁଝ? ତ ଏହାର ଉତ୍ତର ହେବ ଶୀତଦିନେ ଆକାଶରେ ଉତ୍ତର ଦକ୍ଷିଣ ଭାବେ ଧଳା ଦିଶୁଥିବା ଏକ ବିସ୍ତୃତ ଆଲୋକ ପଥକୁ ଛାୟାପଥ କୁହାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ତ 2 ନମ୍ବର ପ୍ରଶ୍ନ, ଶୂନ୍ୟ ସ୍ଥାନ ପୂରଣ କର। 2 ନମ୍ବର କ ଆମର ଅଛି, ତ ଉଲ୍କା ଡ୍ୟାସ୍ରେ ଗଠିତ। ତ ଉଲ୍କା କେଉଁଥିରେ ଗଠିତ ନା ଧୂମକେତୁର ଭଗ୍ନାବଶେଷରେ ଆମର ଉଲ୍କା ଗଠିତ। ତ ଖ ନମ୍ବର ପ୍ରଶ୍ନ ଅଛି, ଆମ ସୌରଜଗତ ଡ୍ୟାସ୍ ଛାୟାପଥରେ ଅବସ୍ଥିତ। ଆମ ସୌରଜଗତ କେଉଁ ଛାୟାପଥରେ ଅବସ୍ଥିତ ନା ଆକାଶ ଗଙ୍ଗା ଛାୟାପଥରେ ଅବସ୍ଥିତ।
ତ ଗ ନମ୍ବର ପ୍ରଶ୍ନ ଅଛି ଦେଖ, ଦୂରତା ଅନୁସାରେ ଡ୍ୟାସ୍ ଗ୍ରହ ସୂର୍ଯ୍ୟଙ୍କର ନିକଟତମ। ତ ଦୂରତା ଅନୁସାରେ ସୂର୍ଯ୍ୟଙ୍କର ନିକଟତମ କିଏ ବା ପ୍ରଥମ ଗ୍ରହ କିଏ ନା ବୁଧ। ତ ଘ ନମ୍ବର, ପୃଥିବୀର ଡ୍ୟାସ୍ଟି ପ୍ରାକୃତିକ ଉପଗ୍ରହ ଅଛି। ତ ପୃଥିବୀର କେତୋଟି ପ୍ରାକୃତିକ ଉପଗ୍ରହ ଅଛି ନା ପୃଥିବୀର ଗୋଟିଏ ପ୍ରାକୃତିକ ଉପଗ୍ରହ ଅଛି। ତ ଓ ନମ୍ବର, ମହାକାଶ ବିଜ୍ଞାନୀମାନେ ଡ୍ୟାସ୍ ଗ୍ରହକୁ ସୌରଜଗତରୁ ବାଦ ଦେଇଛନ୍ତି। ତ କେଉଁ ଗ୍ରହକୁ ସୌରଜଗତରୁ ବାଦ ଦିଆଯାଇଛି? ତ ପ୍ଲୁଟୋ। ଠିକ୍ ଅଛି। ତ ଦେଖ, ତାପରେ 3 ନମ୍ବର ପ୍ରଶ୍ନ। 3 ନମ୍ବର, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଦିଅ। ତ ଆମର ଯେଉଁ ଏଠି 5ଟି ଉକ୍ତି ଅଛି, ତ ଏଇ ଉକ୍ତି ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ଠିକ୍ ଥିବ ତା ପାଖରେ ଆମେ ଠିକ୍ ଚିହ୍ନ ଦେବା, ଆଉ ଯେଉଁ ଉକ୍ତି ଗୁଡ଼ିକ ଆମର ଭୁଲ ଥିବ ତା ପାଖରେ ଆମେ ଭୁଲ ଚିହ୍ନ ଦେବା। ତ ଦେଖ, ତ କ ନମ୍ବର, ନକ୍ଷତ୍ରମାନଙ୍କର ନିଜର ଆଲୋକ ଆଉ ଉତ୍ତାପ ଅଛି। ତ ଏହା ଠିକ୍ ଅଛି, ତା କ'ଣ କରିବା? ତ ଠିକ୍ ଚିହ୍ନ ଦେବା। ତ ନକ୍ଷତ୍ରମାନଙ୍କର ନିଜର ଆଲୋକ ଆଉ ଉତ୍ତାପ ଅଛି। ତ ଖ ନମ୍ବର, ଗ୍ରହମାନଙ୍କର କକ୍ଷପଥ ସମ୍ପୂର୍ଣ୍ଣ ବୃତ୍ତାକାର। ତ ଏଇ ଉକ୍ତିଟି ଆମର ଭୁଲ ଅଛି, ତ ଆମେ ଭୁଲ ଚିହ୍ନ ଦେବା। ତ ଗ ନମ୍ବର, ଗ୍ରହମାନେ ସୂର୍ଯ୍ୟ ଚତୁଃପାର୍ଶ୍ୱରେ ପରିକ୍ରମଣ କରୁଥାନ୍ତି ବା କରିଥାନ୍ତି। ଠିକ୍ ଅଛି, ଏଇ ଉକ୍ତିଟି ଆମର ଠିକ୍ ଅଛି, ତା ପାଖରେ ଆମେ କ'ଣ ଦେବା ନା ଠିକ୍ ଚିହ୍ନ ଦେବା। ତ ଦେଖ, ଘ ନମ୍ବର, ୟୁରେନସ୍ ଗ୍ରହର ପରିକ୍ରମଣ ସମୟ 48 ଦିନ। ତ ଏଇ ଉକ୍ତିଟି ଆମର ଭୁଲ ଅଛି, ତା ପାଖରେ ଆମେ ଭୁଲ ଚିହ୍ନ ଦେବା। ତ ପିଲାମାନେ, ତୁମେମାନେ କମେଣ୍ଟ କରିପାରିବ ୟୁରେନସ୍ ଗ୍ରହର ପରିକ୍ରମଣ ସମୟ କେତେ ଦିନ। ତ ଠିକ୍ ଅଛି। ତ ଓ ନମ୍ବର ଦେଖ, କୃତ୍ରିମ ଉପଗ୍ରହ ଗୁଡ଼ିକ ପୃଥିବୀ ତଥା ଅନ୍ୟ ଗ୍ରହ ଗୁଡ଼ିକୁ ପରିକ୍ରମଣ କରନ୍ତି। ତ ଏଇ ଉକ୍ତିଟି ଠିକ୍ ଅଛି, ତ ଆ ପାଖରେ ଆମେ ଠିକ୍ ଚିହ୍ନ ଦେବା। ତ ଦେଖ, 4 ନମ୍ବର ପ୍ରଶ୍ନ ଦେଇଛି ଆମର ଏବେ, ନିମ୍ନଲିଖିତ ପ୍ରତ୍ୟେକ ଯୋଡ଼ା ମଧ୍ୟରେ ପାର୍ଥକ୍ୟ ନିରୂପଣ କର। ତ ଆମର ଯେଉଁ ଏଠି ଯେଉଁ ଦେଇଛି କ ନମ୍ବର ଦେଇଛି ଗ୍ରହ ଆଉ ନକ୍ଷତ୍ର। ତ ଗ୍ରହ ଆଉ ନକ୍ଷତ୍ର ମଧ୍ୟରେ ଆମର କ'ଣ କ'ଣ ପାର୍ଥକ୍ୟ ରହିଛି ତା ଆମେ ଲେଖିବା। ତ ଦେଖ, ଆମର 1 ନମ୍ବର ଦେଖ, ଗ୍ରହରେ ଅଛି ଗ୍ରହ ଗୁଡ଼ିକର ନିଜର ଆଲୋକ ଆଉ ଉତ୍ତାପ ନାହିଁ। ତ ସେଇ ତାର ପାର୍ଥକ୍ୟ ହେଉଛି ଆମ ନକ୍ଷତ୍ର କ୍ଷେତ୍ରରେ। ତ ନକ୍ଷତ୍ର ଗୁଡ଼ିକର ନିଜର ଆଲୋକ ଆଉ ଉତ୍ତାପ ଅଛି, ଗ୍ରହ ଗୁଡ଼ିକର ଆଲୋକ ଉତ୍ତାପ ନାହିଁ, ନକ୍ଷତ୍ର ଗୁଡ଼ିକର ଆଲୋକ ଆଉ ଉତ୍ତାପ ଅଛି। ତ ତାପରେ ଦେଖ, 2 ଆଇରେ ଦେଖ, ଗ୍ରହମାନେ ସ୍ଥିର ଆଲୋକ ଦିଅନ୍ତି। ତ ନକ୍ଷତ୍ରରେ 2 ନମ୍ବର ଆଇରେ କ'ଣ ହେବ ନା ନକ୍ଷତ୍ରମାନେ ମିଞ୍ଜି ମିଞ୍ଜି ଆଲୋକ ଦିଅନ୍ତି। ତ ଗ୍ରହମାନେ ସ୍ଥିର ଆଲୋକ ଦେଉଥିଲା ବେଳେ ନକ୍ଷତ୍ରମାନେ ମିଞ୍ଜି ମିଞ୍ଜି ଆଲୋକ ଦେଇଥାନ୍ତି। ଠିକ୍ ଅଛି। ତ ଥାର୍ଡ଼ ଆଇରେ ଦେଖ, ଗ୍ରହ ଗୁଡ଼ିକର ଆକାର ସୂର୍ଯ୍ୟର ଆକାର ଠାରୁ ସାନ, କିନ୍ତୁ ନକ୍ଷତ୍ରମାନେ କ'ଣ ନା ନକ୍ଷତ୍ରମାନଙ୍କର ଆକାର ସୂର୍ଯ୍ୟର ଆକାର ଠାରୁ ବଡ଼। ତ ଏମାନେ ବହୁତ ଦୂରରେ ଥିବାରୁ ଆମକୁ ଛୋଟ ଦେଖାଯାଆନ୍ତି। ଠିକ୍ ଅଛି। ତ ଏଇଭଳି ଆଉ ମଧ୍ୟ ତୁମେ ଚାହିଁଲେ କିଛି ପଏଣ୍ଟ ବାହାର କରି ଲେଖିପାରିବ। ତ ଖ ନମ୍ବର ଦେଖ, ପ୍ରାକୃତିକ ଉପଗ୍ରହ ଆଉ କୃତ୍ରିମ ଉପଗ୍ରହ ମଧ୍ୟରେ ସେଇଭଳି ଆମେ ପାର୍ଥକ୍ୟ ଲେଖିବା। ତ ଦେଖ, ମୁଁ ଲେଖିଦେଇଛି। ଦେଖ, ପ୍ରାକୃତିକ ଉପଗ୍ରହରେ ଆମର ହେବ ଏଗୁଡ଼ିକ ମହାକାଶରେ ଆପେ ଆପେ ସୃଷ୍ଟି ହୋଇଛନ୍ତି, କିନ୍ତୁ କୃତ୍ରିମ ଉପଗ୍ରହ କ'ଣ ନା ବୈଜ୍ଞାନିକମାନେ ତିଆରି କରିଛନ୍ତି। ତ ଏଗୁଡ଼ିକୁ ବୈଜ୍ଞାନିକମାନେ ତିଆରି କରିଛନ୍ତି। ତ 2 ଆଇରେ ଆମର ହେବ ଏମାନଙ୍କର ଆବର୍ତ୍ତନ ଓ ପରିକ୍ରମଣ ସମୟ ନିର୍ଦ୍ଦିଷ୍ଟ। କାହାର? ପ୍ରାକୃତିକ ଉପଗ୍ରହମାନଙ୍କର ଆବର୍ତ୍ତନ ଓ ପରିକ୍ରମଣ ସମୟ ନିର୍ଦ୍ଦିଷ୍ଟ, କିଛି ନିର୍ଦ୍ଦିଷ୍ଟ ଥାଏ। କିନ୍ତୁ କୃତ୍ରିମ ଉପଗ୍ରହମାନଙ୍କର ମଧ୍ୟରୁ କେତେକଙ୍କର ନିର୍ଦ୍ଦିଷ୍ଟ ପରିକ୍ରମଣ ସମୟ ନଥାଏ। ତ ଏମାନଙ୍କ ମଧ୍ୟରୁ କେତେକଙ୍କର ନିର୍ଦ୍ଦିଷ୍ଟ ପରିକ୍ରମଣ ସମୟ ନଥାଏ। ଠିକ୍ ଅଛି। ତ ତାପରେ ଥାର୍ଡ଼ I point ପ୍ରାକୃତିକ ଉପଗ୍ରହରେ ହେବ ଏମାନେ ନିଜ ଗ୍ରହ ଚାରିପଟେ ଘୂରିବା ସହ ସୂର୍ଯ୍ୟଙ୍କ ଚାରିପଟେ ମଧ୍ୟ ଘୂର୍ଣ୍ଣନ କରିଥାନ୍ତି। ସେହି ଜାଗାରେ କୃତ୍ରିମ ଉପଗ୍ରହରେ ହେବ ଏମାନେ କେତେକ ବିଶେଷ କାର୍ଯ୍ୟ ସମ୍ପାଦନ ପାଇଁ ଘୂର୍ଣ୍ଣନ କରନ୍ତି। ତାମାନେ ବୈଜ୍ଞାନିକମାନେ ଗ୍ରହ ବିଷୟରେ ଜାଣିବା ପାଇଁ ତ ଉପଗ୍ରହ ଗୁଡ଼ିକ କ'ଣ ମହାକାଶକୁ ଛାଡ଼ିଥାନ୍ତି। ଠିକ୍ ଅଛି। ତ ଗ ନମ୍ବର ଦେଖ, ନକ୍ଷତ୍ର ଆଉ ନିହାରିକା ମଧ୍ୟରେ ପାର୍ଥକ୍ୟ ଲେଖିବା। ତ ନକ୍ଷତ୍ର କ'ଣ? ତ ରାତିରେ ମିଞ୍ଜି ମିଞ୍ଜି ଆଲୋକ ଦେଉଥିବା ମହାଜାଗତିକ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର କୁହାଯାଏ। ଠିକ୍ ଅଛି। ତ ନିହାରିକା କାହାକୁ କୁହାଯାଏ ନା ନକ୍ଷତ୍ରମାନଙ୍କର ବା ନକ୍ଷତ୍ର ପୁଞ୍ଜର ସମଷ୍ଟିକୁ ନିହାରିକା କୁହାଯାଏ। ଠିକ୍ ଅଛି। ତ 2.2ରେ ଦେଖିବା, ତ ନକ୍ଷତ୍ର କହିଲେ କେବଳ ଗୋଟିଏ ନକ୍ଷତ୍ରକୁ ବୁଝାଏ। ତ ତାର ପାର୍ଥକ୍ୟ ହେବ ନିହାରିକାରେ, ନିହାରିକାରେ ଅସଂଖ୍ୟ ନକ୍ଷତ୍ର ରହିଥାନ୍ତି। ଠିକ୍ ଅଛି। ତ ଥାର୍ଡ଼ I ଦେଖିବା ନକ୍ଷତ୍ରରେ, ଆମ ସୌରଜଗତରେ ଥିବା ସୂର୍ଯ୍ୟ ହେଉଛି ଏକ ନକ୍ଷତ୍ର। ଠିକ୍ ସେହିପରି ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଠିକ୍ ଅଛି। ତ ଆମର ଯେଉଁଠି ସୂର୍ଯ୍ୟ ମାତ୍ର ଗୋଟିଏ ନକ୍ଷତ୍ର, ସେଇଭଳି ନିହାରିକା ଯେଉଁ ଆମର ଅଛି, ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ଠିକ୍ ଅଛି।